ଭୁବନେଶ୍ୱର ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ତେଜୁଛି ପ୍ରତିବାଦର ସ୍ୱର। ରାଜଭବନ ଆଗରେ ବିକ୍ଷୋଭ। ମହିଳା ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ ରହିଛି ଏବଂ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଏକଥା ଦଳ କହିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଯଦି ଆକ୍ସନ ନିଆଯାଇଥାନ୍ତା, ତେବେ ଭରତପୁର ଘଟଣା ସାମ୍ନାକୁ ଆସିନଥାନ୍ତା ବୋଲି ଦଳ କହିଛି।
ଗୋଟେ ଏମିତି ସରକାର, ଏ ସରକାର ସମୟରେ ପୋଲିସ ଷ୍ଟେସନରେ ଜଣେ ସେନା ଅଧିକାରୀ ଯିଏ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଏ, ତା ଉପରେ ଅତ୍ୟାଚାର କରାଯାଉଛି। ଜଣେ ମହିଳାଟିଏ, ମାଟିଏ, ସିଏ ବି ଜଣେ ସେନା ଅଧିକାରୀର ଝିଅ, ତା ଉପରେ ଅତ୍ୟାଚାର କରାଯାଉଛି, ସେକ୍ସୁଆଲି ହାରାସ କରାଯାଉଛି। ଆଠାରୁ ଲଜ୍ଜାଜନକ ଘଟଣା ନଥାଇପାରେ। ଏ ମଡେଲ ଥାନା ଇନାଗୁରେସନ ହେଇଥିଲା, ଆମେ ନିଜେ ଯାଇଥିଲୁ, ମୁଁ ନିଜେ ଥିଲି ଇନାଗୁରେସନରେ। ସେଥିରେ କ୍ୟାମେରା ଥିଲା, ସେ କ୍ୟାମେରା ଗଲା କୁଆଡ଼େ? ଇଏ ହେଉଛି 100 ଦିନର ସଫଳତା, ମାଙ୍କୁ ସମ୍ମାନ।
ଜୁଡିସିଆଲ ଏନକ୍ୱାରି ବା କୋର୍ଟ ମନିଟର୍ଡ ଏସ୍ଆଇଟି ଆମେ ଦାବି କରୁଛୁ। ମଡେଲ ଥାନାରେ ସିସିଟିଭି ନଥିବା ସନ୍ଦେହଜନକ। ସିସିଟିଭି କିଏ ହଟେଇଲା? କାରଣ ସେଇ ଥାନାରେ ସିସିଟିଭି ଇନଷ୍ଟଲ ହେଇଥିଲା। ଏଇ କଥାକୁ ଦାବି ଦେବାକୁ ରାଜ୍ୟ ସରକାର ଚାହୁଁଛନ୍ତି। କାହିଁକି ବିଜେପି ସରକାର ଏ ଘଟଣାକୁ ଦାବି ଦେବାକୁ ଚାହୁଁଛି, ସେ କଥାକୁ ସେ ସ୍ପଷ୍ଟ କରନ୍ତୁ।
ମଡେଲ ଥାନାରେ ମୁଁ ନିଜେ ଥିଲି ଯେତେବେଳେ ଥାନାର ଇନାଗୁରେସନ ହେଇଥିଲା ମାର୍ଚ୍ଚ 11, 2024ରେ। ସେଠି ସିସିଟିଭି ଲାଗିଥିଲା। ଆପଣ ସଞ୍ଜୀବ ପଣ୍ଡାଙ୍କର ବାଇଟ୍ ମଧ୍ୟ ଦେଖିପାରିବେ, ସେ ନିଜେ କହିଥିଲେ ଆମର ସବୁ ଅଛି, ସିସିଟିଭି ଅଛି। ଆପଣ ଦେଖନ୍ତୁ ଖୋଜିକି। ତ ସିସିଟିଭି କୁଆଡ଼େ ଗଲା, କାହିଁ ଖୋଲା ହେଇଛି? ଆଉ ଯଦି ସିସିଟିଭି ଡିଫଣ୍ଡ ଥିଲା, ଲେଖିକି ଦେଇଥିଲେ କି ସିସିଟିଭି ଡିଫଣ୍ଡ ଅଛି, ତାହେଲେ କାହା ଉପରେ ପ୍ରଶ୍ନବାଚୀ? ମୋର ଆଉ ଗୋଟେ କଥା, ତା ମାନେ କ'ଣ ଏଇଟା ଗୋଟେ ମଡେଲ ଥାନା ବୋଲିକି ଆମେ ସିସିଟିଭି ଅଛି, ତା ମାନେ ଗାଁରେ ଏ ଘଟଣା ଯଦି ହେଇଥାନ୍ତା, ଗ୍ରାମାଞ୍ଚଳରେ ଯଦି ମହିଳାଟେ ଅସୁବିଧା ହବ, ସେ କୋଉ ସିସିଟିଭି କି ଯିବ?
ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କ କର୍ମଚାରୀ ଏତେ ସମ୍ପୃକ୍ତ, ତେଣୁ ତଦନ୍ତ ଠିକ୍ କେମିତି ହବ?
ଇନାଗୁରେସନ ହେଇଥିଲା।
ଇଏ ଜୁଡିସିଆଲ ଏନକ୍ୱାରି ହଉ, ଜୁଡିସିଆଲ ଏନକ୍ୱାରି ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉ।